ଶଙ୍ଖ ଫୁଙ୍କିଲେ ଭୃଗୁ ବକ୍ସିପାତ୍ର। ବିଜେପି ଛାଡ଼ିବା ପରେ ନିଜର ସମର୍ଥକଙ୍କ ସହିତ ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ସେ। ବିଜେଡିରେ ସାମିଲ ହେବା ପରେ ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ଆଜିଠୁ ମୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଲା। ବିକାଶକୁ ଅଧିକ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ମିଶିଲି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ବିକାଶରେ ସାମିଲ ହେବି। କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେପି ମଧ୍ୟରେ ଆକାଶ ପାତାଳ ଫରକ ରହିଛି ବୋଲି କହିଛନ୍ତି ଭୃଗୁ। ଭୃଗୁଙ୍କ ଯୋଗଦାନ ପରେ ବ୍ରହ୍ମପୁର ସଂସଦୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଲୋକସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡିରେ ମିଳିଛି ନୂଆ ଦାୟିତ୍ୱ। ସେ ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର। ସେହିପରି ଚନ୍ଦ୍ରଶେଖର ବିଜେଡି ଉପସଭାପତି ଭାବେ ନିଯୁକ୍ତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। 2019ରେ ବ୍ରହ୍ମପୁର ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ। ସେ 3,48,000ରୁ ଅଧିକ ଭୋଟ ପାଇଥିଲେ। ବିଜେଡିର ଚନ୍ଦ୍ରଶେଖରଙ୍କ ସାହୁଙ୍କଠାରୁ 94,000 ଭୋଟରେ ହାରିଥିଲେ। ତେଣୁ ଭୃଗୁ ବକ୍ସିପାତ୍ର ଏବେ ବିଜେଡିରେ ମିଶିବା ପରେ ବ୍ରହ୍ମପୁର ଲୋକସଭା ଆସନକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଛି।
ଓଡ଼ିଶାର ସାମୂହିକ ବିକାଶ ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ କ୍ରିୟାଶୀଳ, ଏକ ସମୃଦ୍ଧଶାଳୀ ଓଡ଼ିଶା, ଏକ ଟାଣୁଆ ଓଡ଼ିଆ ଜାତି ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଝଡ଼େଇବାକୁ ମୁଁ ଆସିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶର ପାର୍ଟି ଭିତରେ ଆକାଶ ପାତାଳର ଫରକ ହେଇଯାଇଛି। କିଛି ଦିନ ହେଲାଣି ଏ ଗୋଟେ ଦୁଇଟି ଅଲଗା ଅଲଗା ଦଳ ହେଇଯାଇଛି। ମୁଁ ଯେଉଁ ଦଳରେ ଥିଲି ତା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ଥିଲା। ଯେଉଁ ଦଳ ଛାଡ଼ିଲି ସେ ଦଳରୁ ସେ ଢାଞ୍ଚାର ବିଚ୍ୟୁତ ହେଇଛି ବୋଲି ଛାଡ଼ିବାକୁ ବାଧ୍ୟ ହେଲି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ଯିଏ ସୁପ୍ରିମ, ଆମ ସମସ୍ତଙ୍କର ପ୍ରିୟ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ସହିତ ଆମର ଯିଏକି ଅଧ୍ୟକ୍ଷ ଅଛନ୍ତି ସେ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଆମର ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋ ଉପରେ ବିଶ୍ୱାସ ରଖି ସିଏ ମୋତେ ପୁନର୍ବାର, କାରଣ ମୁଁ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ପୁନର୍ବାର ମୋତେ ଉପସଭାପତି କରିଛନ୍ତି ଏବଂ ତା ସହିତ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରିଛନ୍ତି। ତେଣୁ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଏ ଡେଭଲପମେଣ୍ଟ କ'ଣ ଇସାରା, କ'ଣ ବାର୍ତ୍ତା ଦେଉଛି, ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି ଭୃଗୁ ବକ୍ସିପାତ୍ର ବିଧିବଦ୍ଧ ଭାବେ ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ନୂଆ ଦାୟିତ୍ୱ ମିଳୁଛି? ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀକୁ ନେଇକି ଇଏ ଗୋଟେ ବର୍ତ୍ତମାନ ସମୟରେ ସସ୍ପେନ୍ସ ଦେଖିବାକୁ ମିଳୁଛି। ଆକୁ ନେଇକି ବିଜେଡିର ଭିଜନ କିଭଳି ହୋଇପାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଭୃଗୁ ବକ୍ସିପାତ୍ର ଜଏନ୍ କରିଛନ୍ତି ବିଜୁ ଜନତା ଦଳରେ ଆଉ ଚନ୍ଦ୍ରଶେଖର ସାହୁ ହୋଇଛନ୍ତି ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ। ତେଣୁ ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ଯେଉଁକି ପ୍ରଥମ ପର୍ଯ୍ୟାୟରେ ରହିଛି ନିର୍ବାଚନ, ତାର ଲିଷ୍ଟ ବାହାରି ନାହିଁ। ଆଜି ଆସିପାରେ ତାର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ, ଯେଉଁଥିରେ କି ବ୍ରହ୍ମପୁରର ସାଂସଦ ଓ ତାଙ୍କର ଯେଉଁ ବିଧାୟକ ପ୍ରାର୍ଥୀଙ୍କର ଘୋଷଣା ହୋଇପାରେ। ଆଉ ଆଗଧାଡ଼ିରେ ରହିଛନ୍ତି ଭୃଗୁ ବକ୍ସିପାତ୍ର, ଯିଏକି ଆପଣ ଜାଣିଛନ୍ତି 23 ବର୍ଷ ଧରି ବିଜୁ ଜନତା ଦଳରେ, କ୍ଷମା କରିବେ, ବିଜେପିରେ ଥିଲେ ଓ ସେ ମଧ୍ୟ ପୂର୍ବରୁ ସାଂସଦ ହୋଇଥିଲେ, ବ୍ରହ୍ମପୁର ପ୍ରାର୍ଥୀ ହୋଇଥିଲେ, ସେଭଳି ଭାବରେ ଜୟପୁରର ସାଂସଦ ପ୍ରାର୍ଥୀ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଫଳରେ ଦଳ ଅଧିକ ମଜବୁତ ହେବ ବୋଲି କହିଛନ୍ତି ଚନ୍ଦ୍ରଶେଖର ସାହୁ। ଆଉ ଭୃଗୁ ବକ୍ସିପାତ୍ର ମଧ୍ୟ କହିଛନ୍ତି ତାଙ୍କ ପରିବାରର ପୂର୍ବରୁ ବହୁତ ଭଲ ସମ୍ପର୍କ ରହିଛି, ବିଜୁ ବାବୁଙ୍କ ଅମଳରୁ ଭଲ ସମ୍ପର୍କ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯଦି ଆମେ ଭୋଟ ହାର ଦେଖିବା, ସେ 35.25% ଭୋଟ ପାଇଥିଲେ, 44%ରୁ ଅଧିକ ଭୋଟ ପାଇଥିଲେ ଚନ୍ଦ୍ରଶେଖର ସାହୁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଜେପିର ଯେଉଁ ଭୋଟ ଗୁଡ଼ିକ ରହିଥିଲା ତାହା ବିଜେଡ଼ିକୁ କନଭର୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯିଏ ଯଦି ସିଏ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଯାହାକି ସେଥିରେ ସେ ଆଗ ଧାଡ଼ିରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବ୍ରହ୍ମପୁର ସମୀକରଣ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ପୂର୍ବରୁ ବିଜେଡ଼ିରେ ଥିଲେ, ସେ ବହିଷ୍କୃତ ହୋଇଥିଲେ, ସେ ବିଧାୟକ ଭାବେ ଥିଲେ, ବର୍ତ୍ତମାନ ସେ ଲଢ଼ିବେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହିସାବରେ। ସେଇଭଳି ଭାବରେ ଗତ ଥରର ଯିଏ ବିଜେପି ବ୍ରହ୍ମପୁରର ପ୍ରାର୍ଥୀ ଥିଲେ ଭୃଗୁ ବକ୍ସିପାତ୍ର, ସେ ବିଜେଡ଼ିରୁ ଏଥର ଲଢ଼ିବା ନେଇ, ପ୍ରାର୍ଥୀ ହେବା ନେଇ, ସଂସଦୀୟ ପ୍ରାର୍ଥୀ ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି, ସେ ଆଗ ଧାଡ଼ିରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁରର ଯେଉଁ ସଂସଦୀୟ କ୍ଷେତ୍ରର ସମୀକରଣ ବଦଳିବ। ସେଇଭଳି ଭାବରେ ବିଧାୟକ ପ୍ରାର୍ଥୀମାନେ ଯେଉଁଭଳି ଭାବରେ ରହିଛନ୍ତି, ସେଥିପାଇଁ ମଧ୍ୟ ଯଦିଓ ଗୋପାଳପୁରରୁ ବିକ୍ରମ ପଣ୍ଡା ରହିଛନ୍ତି, ତେଣୁ ସେଇ ଅନୁସାରେ ବର୍ତ୍ତମାନ ତାକୁ ନେଇକରି ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭୃଗୁ ବକ୍ସିପାତ୍ରଙ୍କର ବିଜୁ
ବିଲକୁଲ ହେମନ୍ତ, ଏବଂ ଏଇ କଳ୍ପନା ଜଳ୍ପନାର ଅନ୍ତ କେବେ କେଉଁ ସମୟରେ ହେଉଛି ତାହା ଦେଖିବାର କଥା, ଅର୍ଥାତ୍ ବ୍ରହ୍ମପୁର ସମୀକରଣ କେଉଁ ଧାରାରେ ଯାଉଛି ତାର ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଜେପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.